ମେଲ୍ର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜିର ଟପ୍ ହେଡଲାଇନ୍ ନ୍ୟୁଜ୍। ବର୍ଷାକେ ବେହାଲ ଓଡ଼ିଶା, ପୁଣି ବିପଦ ସଂକେତ ଦେଲା ବୈତରଣୀ। ବର୍ଷା ଥମିବାର ନାଁ ନେଉନି। ଲଗାଣ ବର୍ଷାକେ ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ। ନଦୀର ଜଳସ୍ତର ବଢ଼ିବା ସହିତ ବନ୍ୟା ଆଶଙ୍କା ବଢ଼ିଛି। ଆନନ୍ଦପୁରରେ ବୈତରଣୀ ପୁଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବଢ଼ୁଛି। କେତେକ ସ୍ଥାନରେ ରାସ୍ତା ଉପରେ ପାଣି, କେଉଁଠି ଜଳବନ୍ଦୀ, ଆଉ କେଉଁଠି ଭୂସ୍ଖଳନ। କୋରାପୁଟ ଏବଂ ନବରଙ୍ଗପୁରରେ ବର୍ଷାର ପ୍ରଭାବ ଅଧିକ। କେନ୍ଦୁଝର ବରାବଙ୍କା ଘାଟିରେ ଭୂସ୍ଖଳନ ଯୋଗୁଁ ରାସ୍ତା ଯୋଗାଯୋଗ ପ୍ରଭାବିତ ହୋଇଛି। ଆଜିଠୁ ବନ୍ଦ ନବରଙ୍ଗପୁରର ସମସ୍ତ ସ୍କୁଲ। ଭଦ୍ରକର 89 ବିପଦ ପ୍ରବଣ ସ୍କୁଲରେ ମଧ୍ୟ ଛୁଟି। ବର୍ଷା ଏବଂ ବନ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶାସନର ଫୋକସ୍। ନବରଙ୍ଗପୁର ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ଭଦ୍ରକର 89ଟି ବିପଦ ପ୍ରବଣ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ଲଗାଣ ବର୍ଷାରେ ରାସ୍ତାଘାଟ ପ୍ରଭାବିତ ହେବା ସହିତ କିଛି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ରହିଛି। ସ୍କୁଲ ଯିବା ବାଟରେ ପିଲାଙ୍କୁ ବିପଦରୁ ଦୂରେଇ ରଖିବା ପାଇଁ ଏହି ନିଷ୍ପତ୍ତି। ଅନ୍ୟ ଜିଲ୍ଲାରେ ମଧ୍ୟ ପାଣିପାଗ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି। ପୁଣି ଷ୍ଟେସନରେ ଚାଲିଛି ବଡ଼ କାମ। ଅକ୍ଟୋବର ପର୍ଯ୍ୟନ୍ତ ବଦଳିବ ଅନେକ ଟ୍ରେନ୍ର ସମୟ। ପୁରୀ ରେଳ ଷ୍ଟେସନର ଆଧୁନିକୀକରଣ କାମ ଜୋରଦାର ହୋଇଛି। ଏହାର ପ୍ରଭାବ ଟ୍ରେନ୍ ଚଳାଚଳ ଉପରେ ପଡ଼ିବ। କିଛି ଟ୍ରେନ୍ର ସମୟ ବଦଳିବ, କିଛି ଟ୍ରେନ୍ର ଯାତାୟାତ ପଥ ମଧ୍ୟ ବଦଳିବ। ଓଡ଼ିଶାରେ 7290 କିଲୋମିଟର ରାସ୍ତା ବଢ଼ିବ। ଭିଜନ 2036 ସରକାରର ବଡ଼ ରୋଡ ପ୍ଲାନ୍। ଆଗାମୀ ଦଶନ୍ଧିରେ ଓଡ଼ିଶାର ସଡ଼କ ଭିତ୍ତିଭୂମି ବଦଳାଇବାକୁ ବଡ଼ ଯୋଜନା। ଭିଜନ 2036 ଅଧୀନରେ ରାଜ୍ୟର ରାସ୍ତା ନେଟୱାର୍କରେ ପ୍ରାୟ 7290 କିଲୋମିଟର ରାସ୍ତା ଯୋଡ଼ିବାର ଯୋଜନା ରହିଛି। ଗାଁଠୁ ସହର, ଶିଳ୍ପାଞ୍ଚଳଠୁ ବନ୍ଦର, ସବୁ ଅଞ୍ଚଳର ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟ। ଭଲ ରାସ୍ତା ହେଲେ ଯାତାୟାତ ସହିତ ବ୍ୟବସାୟ ଏବଂ ଶିଳ୍ପକୁ ମଧ୍ୟ ଗତି ମିଳିବ। ଓଡ଼ିଶାର ତିନି ପାରମ୍ପରିକ ଉତ୍ପାଦକୁ ଜିଆଇ ଟ୍ୟାଗ ଆବେଦନ, ଦେଶ ବିଦେଶରେ ମିଳିବ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ଆଉ ତିନି ପାରମ୍ପରିକ ଉତ୍ପାଦ ଏବେ ନୂଆ ପରିଚୟ ପାଇବା ଦୌଡ଼ରେ। ଅଟାବେରାର ମାଣ୍ଡିଆ, ଟିକିରି ମିଠା ଏବଂ ଜଗତସିଂହପୁର ହଳଦୀ ପାଇଁ ଜିଆଇ ଟ୍ୟାଗ ଆବେଦନ କରାଯାଇଛି। ଜିଆଇ ଟ୍ୟାଗ ମିଳିଲେ ଏହି ଉତ୍ପାଦଗୁଡ଼ିକର ଅଞ୍ଚଳୀୟ ପରିବେଶ ଏବଂ ପରିଚୟ ଆଇନଗତ ସୁରକ୍ଷା ପାଇବ। ସ୍ଥାନୀୟ ଚାଷୀ ଏବଂ କାରିଗରଙ୍କ ପାଇଁ ମଧ୍ୟ ବଜାର ବଢ଼ିବାର ସୁଯୋଗ ରହିବ। 28 ଅଗଷ୍ଟରେ ଭାରତ ଚୀନ ସୀମା ଆଲୋଚନା। ବେଜିଂରେ ଅଜିତ ଡୋଭାଲ। ଏଲ୍ଏସି ଉପରେ ରହିବ ଫୋକସ୍। ଭାରତ ଏବଂ ଚୀନ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ସୀମା ଆଲୋଚନା। ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ବେଜିଂରେ ପହଞ୍ଚିଛନ୍ତି। ଆଜି 25ତମ ବିଶେଷ ପ୍ରତିନିଧି ସ୍ତରୀୟ ଆଲୋଚନା କରାଯିବ। ଭାରତ ପକ୍ଷରୁ ଡୋଭାଲ ଏବଂ ଚୀନ ପକ୍ଷରୁ ବିଦେଶ ମନ୍ତ୍ରୀ ୱାଙ୍ଗ ଇ ଆଲୋଚନାରେ ଯୋଗଦେବେ। ଆମେରିକାର କଟକଣା ମଧ୍ୟରେ ଇରାନର ଚେତାବନୀ, ସହଯୋଗ କଲେ ଅନ୍ୟ ଦେଶକୁ ମଧ୍ୟ ଭୋଗିବାକୁ ପଡ଼ିବ ପରିଣାମ। ଇରାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ଏବେ ଆହୁରି ବଢ଼ିଛି। ଆମେରିକା ଇରାନ ଉପରେ ନୂଆ କଟକଣା ଲଗାଇବା ପରେ ଇରାନ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛି। ଆମେରିକାର କଟକଣାକୁ ସମର୍ଥନ କିମ୍ବା କାର୍ଯ୍ୟକାରୀ କରୁଥିବା ଦେଶଗୁଡ଼ିକ ମଧ୍ୟ ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏହି ବିବାଦ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନୁହେଁ, ଏହାର ପ୍ରଭାବ ତେଲ ବଜାର ଏବଂ ବିଶ୍ୱ ଅର୍ଥନୀତି ଉପରେ ପଡ଼ିପାରେ। ଏଇଠି ଶେଷ ହେଉଛି ଆଜିର ବୁଲେଟିନ୍। ନମସ୍କାର।